ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 ତୁଳା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆପଣଙ୍କର ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀ ଥିବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯେଉଁ ରାଶିଫଳ କରୁଛେ, ସେ ମାସିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ ହେଉ ବା ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ସେ ରାଶିଫଳ ସବୁ ଦର୍ଶକ ବନ୍ଧୁ ଆମେ ଚନ୍ଦ୍ର ବଳକୁ ନେଇ ବା ଗୋଚର ମତରେ ଆମେ ଆପଣଙ୍କୁ ପ୍ରେଡିକ୍ସନ୍ ଦେଉଅଛୁ ଚନ୍ଦ୍ର ଚାର୍ଟକୁ ନେଇ। ଦର୍ଶକ ବନ୍ଧୁ, ଯଦି ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ନ ହେଉଛି, ତାହେଲେ ଆପଣ ଏକ କାମ କରନ୍ତୁ, ଆପଣଙ୍କ ଘର ପାଖରେ ଥିବା ବିଜ୍ଞ ଜ୍ୟୋତିଷମାନଙ୍କୁ ନେଇ ଆପଣଙ୍କର ଜନ୍ମ ଜାତକ ଦେଖାନ୍ତୁ। କାରଣ ଆପଣଙ୍କର ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି ଖରାପ ଥିବ ବା ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଆପଣଙ୍କର ଅଶୁଭରେ ଥିବ। ଦର୍ଶକ ବନ୍ଧୁ, ଆପଣ ବିଜ୍ଞ ଜ୍ୟୋତିଷଙ୍କୁ ଦେଖେଇ ତାହାର ପ୍ରତିକାର କରିନିଅନ୍ତୁ। ଆମେ କହୁଥିବା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ପ୍ରତିକାର କରନ୍ତି, ଆପଣଙ୍କୁ 50% କାମ ଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ 2025 ମାସିକ ରାଶିଫଳ ଅନୁଯାୟୀ ଏହି ମାସରେ ଆପଣଙ୍କ କ୍ୟାରିୟର, ଅର୍ଥ, ସମ୍ପର୍କ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତି ଅଷ୍ଟମ ଘରେ, ରାହୁ ଷଷ୍ଠ ଘରେ ରଖାଯିବେ ଏବଂ ଆପଣ ଅଧିକ ଶକ୍ତି ଏବଂ ଉତ୍ସାହ ରହିବେ। ଷଷ୍ଠ ଘରେ ରଖାଯାଇଥିବା ରାହୁ ଅଧିକ ଆଶା ଏବଂ ସଫଳତାକୁ ସୂଚାଇଥାଏ, ଯାହାକୁ ଆପଣ ପୂରଣ କରିବାରେ ସଫଳ ହେବେ। ଅଷ୍ଟମ ଗୃହରେ ବୃହସ୍ପତିଙ୍କ ଉପସ୍ଥିତ ସୂଚିତ କରେ ଯେ ଆପଣ କୌଣସି ମାଧ୍ୟମରେ ଉତ୍ତରାଧିକାରୀ ଏବଂ ପରୋକ୍ଷ ଉତ୍ସ ମାଧ୍ୟମରେ ଧନ ଅର୍ଜନ କରିବାରେ ସଫଳ ହେବେ। ଯେହେତୁ ବୃହସ୍ପତି ଷଷ୍ଠ ଘର ମାଲିକ ଅଟନ୍ତି ଏବଂ ଅଷ୍ଟମ ଘରେ ଅଛନ୍ତି, ଏହା ଆପଣଙ୍କୁ ହଠାତ୍ ଧନ ଆଣିପାରେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ବୃହସ୍ପତି ଭଲ ଅର୍ଥ ସଞ୍ଚୟ କରିବାରେ ସମ୍ଭାବନାରେ ସୀମିତ। ଶନି ଚତୁର୍ଥ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ପଞ୍ଚମ ଘରେ ରଖାଯାଇଛି ଆପଣଙ୍କ ପାଇଁ ଏବଂ ଏହା ଅନୁକୂଳ ବିବେଚନା କରାଯାଏ, କାରଣ ଶନି ଆପଣଙ୍କ ପାଇଁ ଏକ ଭାଗ୍ୟଶାଳୀ ଗ୍ରହ। ପଞ୍ଚମ ଘରେ ରଖାଯାଇଥିବା ଶନି ବେଳେବେଳେ ଆପଣଙ୍କ ନିଷ୍ପତ୍ତି ନେବାରେ ଆପଣଙ୍କୁ ଟିକେ ଧୀରେ ଏବଂ ପ୍ରେରଣାଦାୟକ କରିପାରେ। ଶନି ପଞ୍ଚମ ଘରେ ଉପସ୍ଥିତ ଏବଂ ଆପଣଙ୍କ ନିଜ ପିଲାମାନଙ୍କର ଅଗ୍ରଗତି ବିଷୟରେ ଚିନ୍ତା କରିପାରନ୍ତି। କେତୁ ଦ୍ୱାଦଶ ଘରେ ରଖାଯିବ, ଯାହା ବାସ୍ତୁଜନିତ ଅପେକ୍ଷା ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଆଗ୍ରହ ବଢ଼ାଇବ। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପ୍ରସଙ୍ଗରେ ଆପଣ ଅଧିକ ତୀର୍ଥଯାତ୍ରା ଉପରେ ଧ୍ୟାନ ଦେବେ ଏବଂ ଏହି ସମ୍ପର୍କରେ ପୂର୍ଣ୍ଣତା ପାଇବ। ଏହି ମାସରେ ଷଷ୍ଠ ଘରେ ରଖାଯାଇଥିବାରୁ ରାହୁ ଆପଣଙ୍କୁ ସମସ୍ତ ବାଧାବିଘ୍ନ ଏବଂ ଘଟଣାର ସାମ୍ନା କରିବାକୁ ଦୃଢ଼ ସଂକଳ୍ପ ଏବଂ ସାହସ ଦେବ। ଦର୍ଶକ ବନ୍ଧୁ, ପ୍ରଥମ ଘର ପ୍ରଭୁ ଶୁକ୍ର 28 ଜାନୁଆରୀ 2025ରୁ ଷଷ୍ଠ ଘରେ ସ୍ଥାନିତ ହୋଇ ଆପଣଙ୍କୁ ଆଲର୍ଜି ଆକାରରେ ସମସ୍ୟା ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର 2025 ମସିହା ଜାନୁଆରୀ ମାସ ଯଦି କିଛି ଅଶୁଭ ହେଉଛି, ଆପଣ ଚିନ୍ତା ବା ଭାବିପାରୁଛନ୍ତି ବା ଜାଣିପାରୁଛନ୍ତି ବା ଅନୁଭବ କରିପାରୁଛନ୍ତି ନାଇଁ ମୋର ଅଶୁଭ ହେଉଛି, ତାହେଲେ ଆମେ କହୁଛୁ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ନିୟମିତ ଭାବରେ ଆପଣ 11 ଥର ପ୍ରାତଃ ସମୟରେ ଓମ୍ ଗଣେଶାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2025 ମସିହା ଜାନୁଆରୀ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।